ଯେତେବେଳେ ପ୍ରଥମ ଗୃହ ଏ ଅଧିବେଶନ ଆରମ୍ଭ ହେଲା, ସେ ବାବଦରେ କଂଗ୍ରେସ ଗ୍ୟାସ୍ ବାବଦରେ ସରକାରଙ୍କୁ ଅବଗତ କରିଥିଲା। ତାକୁ ହାସ୍ୟାସ୍ପଦ ମଣି ଟାଳି ଦେଇଥିଲା, କହିଲେ ସଫିସିଏଣ୍ଟ ଗ୍ୟାସ୍ ଅଛି, ସେଥିରେ ଭୟଭୀତ ହେବାର ନାହିଁ, କଂଗ୍ରେସ ଦଳ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ଦେଖନ୍ତୁ ଗ୍ୟାସ୍ ପାଇଁ ହାହାକାର ପଡ଼ିଛି, ଲୋକମାନେ ଗ୍ୟାସ୍ ପାଇପାରୁନାହାନ୍ତି। ବିଶେଷ କରି ଗୋଟେ ଲଜ୍ଜାକର କଥା, ଓଡ଼ିଶାର ରାଜଧାନୀ ହାଟ ଉପରେ କଳିଙ୍ଗନଗରରେ ଆପଣ ଦେଖିଥିବେ ସେଦିନ ଗ୍ୟାସ୍ର କଳାବଜାରରେ କେମିତି ଗୋଟେ ନିଛକ ଦୃଶ୍ୟ ଏବଂ କଳାବଜାରୀ କରୁଥିବା ଲୋକଙ୍କ ଘରେ କେମିତି ମିସାଇଲ୍ ପଡ଼ିଲା ଭଳି ସବୁ ଆବାଜ କରିକି ସବୁ ଘର ଦ୍ୱାର ଭାଙ୍ଗି ଉଡ଼ି ପକାଇଲା। ତେଣୁ ସରକାର କୌଣସି କଥାରେ ଗୁରୁତ୍ୱ ବହନ କରୁନାହାନ୍ତି। ଆଜି ନିଦ ଭାଙ୍ଗିଛି, ମାନ୍ୟବର ମନ୍ତ୍ରୀ ଯାଇକି ଗୋଟେ କ'ଣ ଆଜି ମିଟିଂ ଡାକିଛନ୍ତି ଏବଂ ଗୋଟେ ବିବୃତ୍ତି କ'ଣ ଦେଇଛନ୍ତି। ତେଣୁ ୟା ପରେ ପରେ ଧୀରେ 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 ଯେତେବେଳେ କୁମ୍ଭୀର ନେଇକି ମଝିନର କଲାଣି, ମା କହୁଛି ଛୁଆ ମୋର ପହଁରୁଛି, ଯେତେବେଳେ ତଣ୍ଟି ଗ୍ରାସ କରୁଛି, ବର୍ତ୍ତମାନ ସେ ମାନୁଛନ୍ତି ଯେ ହଁ, ଇଏ ଅବସ୍ଥା ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ହେଇଛି ଠିକ୍ କଥା, ଲୋକମାନେ ତାଙ୍କର ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆଉ ତ କାଠର ବ୍ୟବସ୍ଥା ନାହିଁ, ବର୍ତ୍ତମାନ ରନ୍ଧନ ଗ୍ୟାସ୍ର ବ୍ୟବସ୍ଥା ହେଇଛି, ତାକୁ କିପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ଇଏ କଥା ହେଉଛି ସରକାରଙ୍କର ଗୁରୁ ଦାୟିତ୍ୱ। ତେଣୁ ଇଏ ସରକାର ବିଫଳ ହେଇଛନ୍ତି, ନୈତିକ ନୀତି ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର ଅଛି, ନଚେତ୍ ଲୋକମାନେ କେବେ ବି ତାଙ୍କୁ କ୍ଷମା କରିବେ।
ସାର୍, ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ୁଛି, ସେଭଳି ଭାବରେ ଖାଉଟି ମଧ୍ୟ ହଇରାଣ ହେଉଛନ୍ତି। ଯେପରି ଭାବରେ ଗୋଟେ ବରାକୁ ଦାମ, ଟିଫିନ୍ର ଦାମ ଥିଲା 20 ଟଙ୍କା ଥିଲା, ତା ଏବେ 30ରୁ 40 ଟଙ୍କା।
ଏ ବିବୃତ୍ତି ମୁଁ ଆଗରୁ ଦେଇଦେଇଥିଲି ଯେ ହୋଟେଲରେ ଗୋଟେ ମିଲ୍ ଖାଇବାକୁ ଗଲେ 70-80 ଟଙ୍କା ଦେଇଥିଲେ ବି ଜଣେ ଗୋଟେ ସାଧାରଣ ଲୋକ 60-70 ଟଙ୍କା, 80 ଟଙ୍କା ଭିତରେ ଖାଇ ଦେଉଥିଲା। ଏବେ ହୋଟେଲ ବାଲା ନିଜେ ସ୍ୱୀକାର କରୁଛନ୍ତି, ଯେହେତୁ ଗ୍ୟାସ୍ର ଅଭାବ ଅଛି, ଆମେ 100 ମିଲ୍ କରିବା ଜାଗାରେ ବର୍ତ୍ତମାନ 30-40ଟା ମିଲ୍ କରୁଛୁ। 30-40ଟା ମିଲ୍ ଯେଉଁ ସେ ତିଆରି କରୁଛନ୍ତି, ସେ 30-40ଟା ମିଲ୍ ସେ 100 ମିଲ୍ ଉପରେ କାଉଣ୍ଟିଂ କରିକି ନେଲା ବେଳକୁ ବର୍ତ୍ତମାନ ସେ ମିଲ୍ର ଦାମ 120ରୁ 150 ଟଙ୍କା ହେଇଗଲାଣି। ତ ସାଧାରଣ ଲୋକଟେ ଯିଏ ରାଜଧାନୀକୁ କୌଣସି କାମ ପାଇଁ ଆସୁଛି, ଗରିବ ଲୋକଟେ, ତାକୁ ମଧ୍ୟ ଗଣ୍ଡେ ଖାଇବାର ବର୍ତ୍ତମାନ ସରକାର ବଞ୍ଚିତ କରିସାରିଲେଣି। ତେଣୁ ଏଇ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପାଇଛି ଏବଂ ଆଗକୁ ଆହୁରି ପାଇବ ମଧ୍ୟ, ସରକାର ଯଦି ସଚେତନ ନ ହେବେ, ଯତ୍ନବାନ ନ ହେବେ, ତେବେ ଆଗକୁ ଗ୍ୟାସ୍ର ସଙ୍କଟ ଘୋର ଭାବେ ଆଗେଇ ଆସିବ ଏବଂ ରାଜ୍ୟ ସରକାର, ରାଜ୍ୟ ଅଧିବାସୀ ବହୁ ସମସ୍ୟାର ସମ୍ମୁଖୀନ।
କଳାବଜାରୀ ରୋକିବାର
ସରକାର ତ ବିଫଳ, ମୁଁ କହିଦେଇଛି ନା। କଳାବଜାରୀ କରୁଥିବା ବେଧଡ଼ କଳିଙ୍ଗନଗରରେ ସରକାର ପଦକ୍ଷେପ କ'ଣ ନେଇଛନ୍ତି? ସରକାରଙ୍କ ନାକ ଅଗରେ କାର୍ଯ୍ୟକ୍ରମ ହେଉଛି। ତେଣୁ ସରକାର ସବୁ ଜାଣିଛନ୍ତି, ସମୟ ଆସିଲେ ସବୁ ଉତ୍ତର ଆପଣମାନେ ପାଇପାରିବେ।